ଜନ୍ମାଷ୍ଟମୀରେ ଖାଲି କୃଷ୍ଣଙ୍କ ନାମ ଜାଣିଛି, ଆଉ ନନ୍ଦ ଧରିକିରି ଆନନ୍ଦ ହେଉଥିଲା କ'ଣ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ ଧରିକି ଆନନ୍ଦ ହେଉଥିଲେ, ଖୁସି ହେଉଥିଲେ। ଆଉ କୃଷ୍ଣ ଜନ୍ମ ହେଇଥିଲେ ଦେବକୀ ଠାରୁ, ତାକୁ ବସୁଦେବ ରାତିରେ ଧରିକିରି ଆସିଲା ଯେ ନଦୀ ବଢ଼ିଛି। ନଦୀରେ ଯେତେବେଳେ ବେକେ ପାଣି ହେଇଗଲା ଆଖି ଯାକେ, ସେଠୁ ନଦୀ ଶୁଖିଗଲା। ଶୁଖିଯିବାରୁ ସେ ଚାଲିକି ଯାଇକିରି ଯଶୋଦା କୋଳରେ ଜନ୍ମ ହେଇଥିଲେ ବିଜୁଳି କନ୍ୟା। ତାଙ୍କ ଶେଯରେ ଶୁଆଇ ଦେଇକିରି କୃଷ୍ଣଙ୍କୁ ଶୁଆଇ ଦେଲା, ବିଜୁଳି କନ୍ୟାକୁ ଧରିକି ଆସିଲେ। ଆସିକି ଯେତେବେଳେ ତାଙ୍କ ମନ୍ଦିରରେ ପାଇଗଲେ, ସେଠୁ ତାଙ୍କ ଗୋଡ଼ରେ ଚାବି ଫାବି ପଡ଼ିଗଲା। ଆଉ ଯେତେ ପହରି କଂସର ଥିଲେ ସବୁ ଯାକ ଉଠିଲେ। ଉଠିକି ଝିଅ ଯେମିତି ପାଟି କଲା, ସେଠୁ କଂସକୁ ଯାଇ କହିଲେ ଦେବକୀର ଗୋଟିଏ ଜନ୍ମ କରି ଛୁଆଟି ଆସ। କଂସ ଆସିଲା ଯେତେବେଳେ ଆକାଶକୁ ଫୋପାଡ଼ି ଦିଏ, ବିଜୁଳି କନ୍ୟା ଆକାଶକୁ ଯାଇକିରି ଡାକିଲା, ଆରେ କଂସ, ତୁ ମୋତେ ମାରିବା ପାଇଁ ଚାହୁଁଛୁ କ'ଣ? ତୋତେ ଯିଏ ମାରିବ ସେ ଗୋପରେ ବଢ଼ୁଛି।